40 ପ୍ରକାରର ଫୁଲ ଗଛର ମଞ୍ଜି ଗୁଡ଼ିକୁ ମୁଁ ଲଗେଇଛି। କେଉଁ ସବୁ ଫୁଲ ଗଛର ମଞ୍ଜିକୁ ମୁଁ ଲଗେଇଛି, ଏଇ ମଞ୍ଜି ଗୁଡ଼ିକୁ ମୁଁ କେଉଁଠୁ ଆଣିଲି, କେତେ ଟଙ୍କା ଦେଇ ଆଣିଲି, ତା ସହ ଏଇ ମଞ୍ଜି ଗୁଡ଼ିକୁ ମୁଁ କିପରି ଲଗେଇଛି ଆଉ ଏଥିରେ କେତେ ଦିନରେ ଗ୍ରୋଥ ଆସିଲା, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 40 ପ୍ରକାରର ଫୁଲ ଗଛର ମଞ୍ଜି ଅଛି। ଏଇ ଯେଉଁ 40 ପ୍ରକାରର ଫୁଲ ଗଛର ମଞ୍ଜି ଅଛି, ସବୁଗୁଡ଼ିକ ଶୀତଦିନିଆ ମଞ୍ଜି ନୁହେଁ। ଏଥିରୁ କିଛି ଖରାଦିନିଆ ଫୁଲ ଗଛର ମଞ୍ଜି ଅଛି, ତା ସହ କିଛି ଗୁଡ଼ିକ ଶୀତଦିନିଆ ଫୁଲ ଗଛର ମଞ୍ଜି ଅଛି। ଏଇଥିରେ ଲେଖା ମଧ୍ୟ ହେଇଛି କେଉଁ ଗୁଡ଼ିକ ଆପଣ ସମର ସିଜନରେ ଗ୍ରୋ କରିପାରିବେ, କେଉଁ ଗୁଡ଼ିକ ଆପଣ ୱିଣ୍ଟର ସିଜନରେ ଗ୍ରୋ କରିପାରିବେ। ତା ସହ ମଞ୍ଜି ଗୁଡ଼ିକୁ ଆପଣ କେମିତି ଗ୍ରୋ କଲେ ସେଗୁଡ଼ିକ ଖରାପ ହେବ ନାହିଁ, ସେ ବିଷୟରେ ମଧ୍ୟ ଲେଖା ହେଇଛି। କିନ୍ତୁ ଆପଣ ଆପଣଙ୍କ ୱେରେ ମଞ୍ଜି ଗୁଡ଼ିକୁ ଗ୍ରୋ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି ମଞ୍ଜି ଗୁଡ଼ିକୁ ଗ୍ରୋ କଲେ ଆପଣଙ୍କୁ ବେଶୀ ସକ୍ସେସ୍ ରେଟ୍ ମିଳିବ। ଆଉ ଏଇଥିରେ ଏମିତି କି ନାହିଁ କି ଦୁଇଟି ଚାରିଟା ମଞ୍ଜି ଅଛି। ସବୁ ପ୍ୟାକେଟରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ମଞ୍ଜି ଅଛି, 20-30ରୁ ଅଧିକ ମଞ୍ଜି ଅଛି। ତ ଆପଣମାନେ ଯଦି ଏଇ ମଞ୍ଜି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଯାଇକି କିଣିପାରିବେ। ଆଉ ବାକି କେଉଁଠୁ କିଣିଛି, କେତେ ଟଙ୍କାରେ କିଣିଛି, ସେ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମଞ୍ଜି ଗୁଡ଼ିକ ଲଗେଇବା ପାଇଁ ମୁଁ ଏଇଠି କୋକୋପିଟ୍ ନେଇଛି। ଏଭଳି ଭାବେ 4 ଇଞ୍ଚର ପଟ୍ ଯେଉଁ ଅଛି, ସେଥିରେ କୋକୋପିଟ୍ ମୁଁ ଭରି ନେଇଛି। ଆପଣ ଯେକୌଣସି ପଟ୍ରେ ଲଗେଇ ପାରିବେ, ୱେଷ୍ଟ ମ୍ୟାଟେରିଆଲରେ ଲଗେଇ ପାରିବେ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗେଇ ପାରିବେ, ଯେକୌଣସି ଜିନିଷରେ ଲଗେଇ ପାରିବେ। ଆଉ ଯଦି ସଏଲ୍ ମିଡ଼ିଆ କଥା କହିବି, ତାହେଲେ ଆପଣ କୋକୋପିଟ୍ର ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଭଲ ଭାବେ ସକ୍ସେସ୍ ରେଟ୍ ମିଳିବ, ଆପଣଙ୍କର ପ୍ରାୟତଃ ସିଡ୍ ଗ୍ରୋ ହେଇଯିବ। ତା ଛଡ଼ା ଆପଣ ମାଟିରେ, ବାଲିରେ ଆଉ କୋକୋପିଟ୍ ବାଲିକୁ ମିକ୍ସ କରିକି ମଧ୍ୟ ମଞ୍ଜି ଗୁଡ଼ିକୁ ଗ୍ରୋ କରିପାରିବେ, କିଛି ବି ଅସୁବିଧା ହେବନି। କିନ୍ତୁ ସେଥିରେ କିଛି ମଞ୍ଜି ଖରାପ ହେଇଯିବାର ଚାନ୍ସ ରହିଛି। କିନ୍ତୁ ଯଦି କୋକୋପିଟ୍ରେ ଗ୍ରୋ କରିବେ, ତାହେଲେ ଆପଣଙ୍କର ପ୍ରାୟତଃ ମଞ୍ଜି ଗ୍ରୋ ହେଇଯିବ, କାହିଁକି ନା ଇଏ ବହୁତ ହାଲୁକା ଥାଏ, ଯାହାଫଳରେ କି ଯଦି ବି ୟା ଉପରେ ଅଧିକ କୋକୋପିଟ୍ ପଡ଼ିଗଲା, ତାହେଲେ ସେ ମଞ୍ଜି ଗୁଡ଼ିକୁ ବେଶୀ ଗହୀରକୁ ଗଲେ ବି ସେଥିରୁ ଗଜା ବାହାରି ଆସିଥାଏ। କିନ୍ତୁ ଯଦି ଆମେ ମାଟି କ୍ଷେତ୍ର ଦେଖିବା କିମ୍ବା ବାଲି କ୍ଷେତ୍ର ଦେଖିବା, ତାହେଲେ ସେଥିରେ ସେମିତି ହେଇନଥାଏ। ଯଦି ଆପଣ ଟିକେ ବି ଅଧିକ ମାଟି କିମ୍ବା ବାଲି ପକେଇଦେବେ, ତାହେଲେ ସେ ମଞ୍ଜି ଗୁଡ଼ିକ ସେ ସଏଲ୍ ମିଡ଼ିଆ ଭିତରେ ଦବି ହେଇକି ରହିଯାଇଥାଏ, ଯାହାଫଳରେ କି ସେ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯାଇଥାଏ। ସେଥିପାଇଁ ମୁଁ ପ୍ରାୟ ସମୟରେ ଯେତେବେଳେ ମଞ୍ଜି ଗ୍ରୋ କରେ, କୋକୋପିଟ୍ର ହିଁ ବ୍ୟବହାର କରିବା ପାଇଁ ପସନ୍ଦ କରିଥାଏ। ତ ଏବେ ପ୍ରଥମେ ତାର ଯେଉଁ ସଏଲ୍ ମିଡ଼ିଆ ଅଛି ବା ଯେଉଁ କୋକୋପିଟ୍ ଅଛି, ତାକୁ ଭଲ ଭାବେ ମୁଁ ଓଦା କରି ନେଇଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୋତେ ଅଧିକ ପାଣି ଦେବା ପାଇଁ ପଡ଼ିବନି। କାହିଁକିନା ପରେ ଯଦି ମୁଁ ଅଧିକ ପାଣି ଦେବି, ତାହେଲେ ମଞ୍ଜି ଗୁଡ଼ିକ ତାଙ୍କ ଜାଗାରୁ ମୁଭ୍ କରିବେ, ଯାହାଫଳରେ କି ସେଗୁଡ଼ିକ ଏଣେ ତେଣେ ହେଇକି ପଡ଼ିବେ, ଲାଗି ଲାଗିକି ପଡ଼ିବେ ଆଉ କିଛି ମଞ୍ଜି ପୁଣି ଥରେ ଉପରକୁ ପଳେଇ ଆସିବେ, ଯାହାଫଳରେ କି ପୁଣି ଥରେ ମାଟି ଦେଇକି ସେମାନଙ୍କୁ ଘୋଡ଼େଇବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ ମୁଁ ସଏଲ୍ ମିଡ଼ିଆକୁ ଓଦା କରି ନେଇଛି। ତାପରେ ଏଇଭଳି ଭାବେ ମଞ୍ଜି ଗୁଡ଼ିକୁ କାଢ଼ି ମୁଁ ଏଇଭଳି ଭାବେ ଟିକେ ଡିଷ୍ଟାନ୍ସରେ ରଖିକି ମଞ୍ଜି ଗୁଡ଼ିକୁ ପକେଇବି। ଲଗେଇ ଲଗେଇ ମଞ୍ଜି ଗୁଡ଼ିକୁ ବିଲକୁଲ ବି ପକେଇବେ ନାହିଁ। ଯଦି ଲଗେଇ ଲଗେଇ ପକେଇବେ ଉପରେ ଉପରେ, ତାହେଲେ ପ୍ରାୟତଃ ମଞ୍ଜି ଆପଣଙ୍କର ଖରାପ ହେଇଯିବ। ତେଣୁ ଏଇଭଳି ଭାବେ ଆପଣ ଯଥାସମ୍ଭବ ଛାଡ଼ି ଛାଡ଼ି କରିକି ମଞ୍ଜି ଗୁଡ଼ିକୁ ପକେଇବେ, ଯାହାଫଳରେ କି ସବୁ ମଞ୍ଜିରେ ଗଜା ଆସିବ। ମଞ୍ଜି ଗୁଡ଼ିକୁ ପକେଇ ସାରିଲା ପରେ ଏଇଭଳି ଭାବେ ଯେଉଁ ସଏଲ୍ ମିଡ଼ିଆରେ ଆପଣ ଲଗାଉଛନ୍ତି, କୋକୋପିଟ୍ରେ ଲଗେଇଲେ କୋକୋପିଟ୍ର ଗୋଟେ ପତଳା ଲେୟର ଦେଇଦିଅନ୍ତୁ, ମାଟିରେ ଲଗାଉଥିଲେ ମାଟିର ଗୋଟେ ପତଳା ଲେୟର ଦେଇଦିଅନ୍ତୁ, ବାଲିରେ ଲଗାଉଥିଲେ ବାଲିର ଗୋଟେ ପତଳା ଲେୟର ଦେଇଦିଅନ୍ତୁ। ବେଶୀ ମୋଟା ଲେୟର ଦେବେନି, ଯେମିତିକି ମଞ୍ଜିଟି ଘୋଡ଼େଇ ହେଇକି ରହିବ, ଆପଣ ସେଇଭଳି ଭାବେ ଗୋଟେ ପତଳା ଲେୟର ପକେଇବେ। ଯଦି ଅଧିକ ଗହୀରକୁ ମଞ୍ଜି ଗୁଡ଼ିକୁ ପୋତି ଦେବେ, ତାହେଲେ ସେଥିରେ ବିଲକୁଲ ବି ନୂଆ ଗ୍ରୋଥ ଆସିବ ନାହିଁ। ଯେଉଁ ମଞ୍ଜି ଗୁଡ଼ିକ ବଡ଼ ବଡ଼ ଥାଏ, ଯେମିତିକି ନଷ୍ଟ୍ରେସିୟମର ମଞ୍ଜି ହେଲା କିମ୍ବା ଯେକୌଣସି ଗୋଟେ ପନିପରିବା ମଞ୍ଜି, ଯେମିତିକି ଭେଣ୍ଡି ମଞ୍ଜି କୁହନ୍ତୁ, ତାକୁ ସବୁ ଗହୀରକୁ ପୋତିଲେ ଚଳିବ, କିନ୍ତୁ 1 ଇଞ୍ଚରୁ ଅଧିକ ଗହୀରକୁ ବିଲକୁଲ ବି ପୋତିବେନି। ଆଉ ଯଦି ଏଭଳି ଭାବେ ଛୋଟ ଛୋଟ ଫୁଲ ଗଛର ମଞ୍ଜି ଅଛି, ତାହେଲେ ତାକୁ ଜଷ୍ଟ ଖାଲି ଗୋଟେ ପତଳା ଲେୟର ଦେବେ, ଯେମିତିକି ମଞ୍ଜି ଗୁଡ଼ିକ ଜଷ୍ଟ ଘୋଡ଼େଇକି ରହିବ। ଆଉ ଏଇଭଳି ଭାବେ ଯେଉଁ କାଗଜ ଗୁଡ଼ିକ ଥିଲା, ତାକୁ ମଧ୍ୟ ମୁଁ ଏଇଠି ଲଗେଇଦେବି, ଯାହାଫଳରେ କି ମୋତେ ଜାଣିବା ପାଇଁ ସୁବିଧା ହେବ କି କେଉଁ ପଟରେ ମୁଁ କେଉଁ ମଞ୍ଜିକୁ ଗ୍ରୋ କରିଥିଲି। ତ ଏଇଭଳି ଭାବେ ସବୁ ମଞ୍ଜି ଗୁଡ଼ିକୁ ମୁଁ ଲଗେଇ ଦେଇଛି। 40 ପ୍ରକାରର ମଞ୍ଜି ମୁଁ ଲଗେଇ ଦେଇଛି। ତା ସହ କିଛି ଏକ୍ସଟ୍ରା ମଞ୍ଜି ମଧ୍ୟ ମୁଁ ଗ୍ରୋ କରିଛି, ଯାହାକୁ କି ମୋତେ ଗିଫ୍ଟରେ ମିଳିଥିଲା। ତ ଏଇଭଳି ଭାବେ ସବୁ ମଞ୍ଜିକୁ ଲଗେଇ ସାରିଲା ପରେ ପୁଣି ଥରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇଦେବି। ଯେହେତୁ ଆଗରୁ ମୁଁ ପାଣି ଏଥିରେ ଦେଇଥିଲି, ତେଣୁ ଏଥରକ ବେଶୀ ପାଣି ଦେବିନି, ବହୁତ କମ୍ ପରିମାଣରେ ପାଣି ଦେବି, ଯାହାଫଳରେ କି ଉପରେ ଯେଉଁ ସଏଲକୁ ମୁଁ ଆଡ଼୍ କଲି ବା ଉପରେ ଯେଉଁ କୋକୋପିଟ୍କୁ ମୁଁ ଆଡ଼୍ କଲି ମଞ୍ଜି ଗୁଡ଼ିକୁ ଘୋଡ଼େଇବା ପାଇଁ, ସେଗୁଡ଼ିକ ମଏଷ୍ଟ ହେଇକି ରହିବ ଆଉ ମଞ୍ଜିଟି ଓଦା ରହିଲେ ଶୀଘ୍ର ସେଥିରେ ଗଜା ବାହାରି ଆସିବ। ଏଥିରେ ଅଧିକ ପାଣି ବିଲକୁଲ ବି ଦେବେ ନାହିଁ। ଓଭର ୱାଟରିଂ କରିବା ଦ୍ୱାରା ଆପଣଙ୍କ ମଞ୍ଜି ଗୁଡ଼ିକ ପଚି ଯାଇପାରେ। ମାଟିକୁ ବିଲକୁଲ ବି ଶୁଖିଲା ରଖିବେ ନାହିଁ କିମ୍ବା ଓଭର ୱାଟରିଂ କରିବେ ନାହିଁ। ଏବେ ଦେଖନ୍ତୁ, ପାଖାପାଖି 4 ଦିନ ପରର ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଛୋଟ ଛୋଟ ଦୁଇ ପତ୍ର ବାଲା ଗଛ ଆସିବା ପାଇଁ ବା ଯେଉଁ ଚାରା ଅଛି ବା ଗଜା ଅଛି, ସେଗୁଡ଼ିକ ଆସିବା ପାଇଁ ଷ୍ଟାର୍ଟ ହେଇଗଲାଣି। ମୁଁ ଗୋଟି ଗୋଟି କରିକି ଆପଣମାନଙ୍କୁ ସବୁ ପଟ୍ ଦେଖାଉଛି, କେଉଁଥିରେ ଗଛ ଆସିଛି, କେଉଁଥିରେ ଆସିନି, ସେସବୁ ଆପଣମାନଙ୍କୁ ଦେଖାଉଛି। ଯଦି ଏଇଭଳି ଭାବେ କିଛି ପତ୍ର ଫତ୍ର ପଡୁଛି, ତାହେଲେ ଆପଣ ତାକୁ ରିମୁଭ୍ କରିନେବେ, ନାହିଁ ତ ସେଥିରେ ଫଙ୍ଗସ୍ ଲାଗିକି ଛୋଟ ଛୋଟ ଯେଉଁ ଚାରା ଉଠିଥିବ, ସେଗୁଡ଼ିକ ନଷ୍ଟ ହେଇଯିବ। ଆଉ ଏଇଭଳି ଭାବେ ଯେଉଁ କାଗଜ ମୁଁ ଲଗେଇଥିଲି, କେଉଁ ପଟରେ କେଉଁ ଗଛ ଲଗେଇଛି ବା ମଞ୍ଜି ଲଗେଇଛି ଜାଣିବା ପାଇଁ, ସେଗୁଡ଼ିକ ସବୁ ଖରାପ ହେଇଯାଇଛି। ତ ତାର ସବୁ ବି ଯାହା ବି ଥିଲା ଚିତ୍ର କିମ୍ବା ଲେଖା, ସବୁଗୁଡ଼ିକ ଲିଭି ଯାଇଛି। ତ ଏବେ ତ ମୁଁ କହିପାରିବିନି କେଉଁ ପଟରେ କେଉଁ ମଞ୍ଜି ମୁଁ ଲଗେଇଥିଲି, କିନ୍ତୁ କିଛିଟା ମଞ୍ଜି ମୁଁ କହିପାରିବି କେଉଁ ପଟରେ କେଉଁ ମଞ୍ଜି ଲଗେଇଥିଲି। ତ ମୁଁ ଆପଣମାନଙ୍କୁ ସେଗୁଡ଼ାକ ସବୁ କହିଦେବି, ଯେଉଁଗୁଡ଼ିକ ଜାଣିପାରିବି। ଆଉ ଯେଉଁଗୁଡ଼ିକ ଏକ ପରିକା ଦେଖାଯାଉଛି, ସେଗୁଡ଼ିକ ଟିକେ ବଡ଼ ହେଲା ପରେ ଯାଇକି ମୁଁ କହିପାରିବି ସେଗୁଡ଼ିକ କେଉଁ ଚାରାର ମଞ୍ଜି ମୁଁ ଲଗେଇଥିଲି। ତ ଏଇଭଳି ଭାବେ ଦେଖନ୍ତୁ, ଛୋଟ ଛୋଟ କରିକି ଗ୍ରୋଥ ଆସିଛି। ଏଠି ଦେଖନ୍ତୁ, କାଲେଣ୍ଡୁଲାର ମଞ୍ଜି ଗ୍ରୋ ହେଇଯାଇଛି, ତା ସହ ଏ ଡାଲିଆର ମଞ୍ଜି ମଧ୍ୟ ଗ୍ରୋ ହେଇଯାଇଛି। ଆଉ ଏଥିରେ ଯାହା ବି ସବୁ ମଞ୍ଜି ପକେଇଥିଲି, ସେଥିରୁ ପ୍ରାୟତଃ ମଞ୍ଜିରେ ଗ୍ରୋଥ ଆସିଯାଇଛି। ତ ଏଇଭଳି ଭାବେ ସବୁ ମଞ୍ଜି ଗୁଡ଼ିକରେ ଗ୍ରୋଥ ଆସିଛି। ତା ସହ ଏ କୋଚିଆର ମଞ୍ଜି ବୋଲିକି ମୋତେ ଲାଗୁଛି ତାର ପ୍ଲାଣ୍ଟ ଦେଖିକି। ତ ଏଇଭଳି ଭାବେ ସବୁ ଛୋଟ ଛୋଟ ଆକାରରେ ଗ୍ରୋଥ ଆସିଯାଇଛି ପ୍ରାୟତଃ ସବୁ ପଟରେ କହିଲେ ଚଳେ। ଇଏ ହେଉଛି ମର୍ଣ୍ଣିଂ ଗ୍ଲୋରି। ତ ଏଇଭଳି ଭାବେ ସବୁ ପ୍ରକାର ମଞ୍ଜିରେ ଅଳ୍ପ ବହୁତ ଗ୍ରୋଥ ଆସିଛି। ଟୋଟାଲି ମୁଁ 40ଟି ମଞ୍ଜି ଗ୍ରୋ କରିଥିଲି, ଆଉ 3 ଦିନ ପରେ ଏଥିରୁ 30ଟି ମଞ୍ଜିରେ ଗ୍ରୋଥ ଆସିଯାଇଛି। ଆଉ ବାକି ଯେଉଁ 10ଟି ଅଛି, ତ ସେଥିରେ ଗ୍ରୋଥ ଆସିବ କି ନାହିଁ ଟିକେ ୱେଟ୍ କରିବା, କାହିଁକି ନା ମଞ୍ଜି ଗୁଡ଼ିକର ଟାଇମ୍ ପିରିୟଡ଼ ଅଲଗା ଥାଏ। କିଛି ମଞ୍ଜିରେ ବେଳାବେଳି ଗ୍ରୋଥ ପଳେଇ ଆସେ, ଆଉ କିଛିରେ ଟାଇମ୍ ଲାଗେ ଗ୍ରୋଥ ଆସିବା ପାଇଁ। ତ ସେଥିପାଇଁ ତରବର ହେଲେ ବିଲକୁଲ ବି ହେବ ନାହିଁ, ପେସେନ୍ସ ରଖିକି ୱେଟ୍ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ସବୁ ମଞ୍ଜିକୁ ମୁଁ ଗ୍ରୋ କରି ନେଇଥିଲି, ଖରା ଦିନିଆ, ଶୀତ ଦିନିଆ ସବୁ ମଞ୍ଜିକୁ, କାହିଁକି ନା ଏଇ ଯେଉଁ ମଞ୍ଜି ଗୁଡ଼ିକ ଆମେ କିଣିଥାନ୍ତି, ମୁଁ ଅନଲାଇନରୁ ଏଇ ମଞ୍ଜି ଗୁଡ଼ିକୁ କିଣିଛି। ଆଉ ଅନଲାଇନରୁ ଯେଉଁ ମଞ୍ଜି ଗୁଡ଼ିକ କିଣିଥାନ୍ତି, ସେଇଗୁଡ଼ିକୁ ଯଦି ଆମେ ଷ୍ଟୋର କରିକି ରଖିବା, ତାହେଲେ ସେଥିରେ ପରବର୍ତ୍ତୀ ସମୟରେ ବିଲକୁଲ ବି ଗ୍ରୋଥ ଆସିନଥାଏ। ତେଣୁ ମୁଁ ଯାହା ବି ମଞ୍ଜି ଆଣିଥାଏ, ସବୁଗୁଡ଼ିକ ଏକା ସହ ହିଁ ପକେଇ ଦେଇଥାଏ। ଇଏ ଦେଖନ୍ତୁ, ଯେଉଁ ବଡ଼ ବାଲା ସନଫ୍ଲାୱାର ଥାଏ ତାର ମଞ୍ଜି, ତା ସହ ଇଏ କକ୍ସକମର ମଞ୍ଜି। ତ ଏଇଭଳି ଭାବେ ଯେଉଁ ଆପଣ ଯଦି ଅନଲାଇନରୁ କିଣୁଛନ୍ତି, ତାହେଲେ ତାକୁ ଯଦି ଷ୍ଟୋର କରିକି ରଖିବେ କି ଖରାଦିନିଆ ମଞ୍ଜି ମୁଁ ଏବେ ଲଗେଇବିନି, ଖରା ଦିନରେ ଲଗେଇବି, ତାହେଲେ ସେଥିରେ ବିଲକୁଲ ବି ଗ୍ରୋଥ ଆସିବନି। ତ ସେଥିପାଇଁ ମୁଁ ସେଗୁଡ଼ିକୁ ଗ୍ରୋ କରି ଦେଇଥାଏ। ଯେତିକିରେ ଫୁଲ ଆସିବ, ଗ୍ରୋଥ କରିବ, ଭଲ କଥା, ନହେଲେ ବାକି ଯେଉଁ ବି ଶୀତ ଦିନିଆ ଫୁଲ ଗଛ ସବୁ ଉଠିବ, ସେଇଥିରେ ହିଁ ବହୁତ ଖୁସି ଲାଗିବ ମନକୁ। ତା ସହ ଇଏ ହେଉଛି ଗମ୍ଫ୍ରେନାର ମଞ୍ଜିରେ ମଧ୍ୟ ଗ୍ରୋଥ ଆସିଯାଇଛି। ତାପରେ ଏବେ ମୁଁ ଆପଣମାନଙ୍କୁ କହିନେଉଛି କି ମଞ୍ଜି ଗୁଡ଼ିକୁ ମୁଁ କେଉଁଠୁ ବାଏ କରିଥିଲି ଆଉ ମୋତେ କେତେ ଟଙ୍କା ପଡ଼ିଥିଲା। ତ ଏଇ ଯେଉଁ ମଞ୍ଜି ଗୁଡ଼ିକ ଅଛି, ୟାକୁ ମୁଁ ଫ୍ଲିପକାର୍ଟରୁ ବାଏ କରିଥିଲି। ମୁଁ ପ୍ରାୟ କରୋନା ପରେ ପରେ ଯେବେଠାରୁ ମୁଁ ଘରେ ଆସିକି ରହିଲି, ଗାର୍ଡେନିଂ କଲି, ସେବେଠାରୁ ହିଁ ମୁଁ ଏଇ ଲିଙ୍କରୁ, ପର୍ଟିକୁଲାର ଏଇ ଲିଙ୍କରୁ ହିଁ ସିଡ୍ ଗୁଡ଼ିକୁ ବାଏ କରୁଛି, କାହିଁକିନା ମୋତେ ୟାର ରେଜଲ୍ଟ ଭଲ ମିଳେ। ବାକି ମଧ୍ୟ ଫ୍ଲିପକାର୍ଟରେ ବହୁତ ସାରା ସିଡ୍ ମିଳୁଛି, କିନ୍ତୁ ସେଇଗୁଡ଼ିକରେ ଏତେ ଭଲ ରେଜଲ୍ଟ ମିଳେନି, ସେଗୁଡ଼ିକ ଗ୍ରୋ ହୁଏନି। ବାକି ଏଇ ଯେଉଁ ଲିଙ୍କରୁ ମୁଁ ସିଡ୍ ବାଏ କରେ, ଏଥିରେ ପ୍ରାୟତଃ ସବୁ ମଞ୍ଜି ଗ୍ରୋ ହେଇଯାଏ। କେଉଁଠି 5ଟି 7ଟି ମଞ୍ଜି ଗ୍ରୋ ହୁଏନି, କିନ୍ତୁ ବାକି ଯାହା ବି ସବୁ ମଞ୍ଜି ଥାଏ, ସବୁଗୁଡ଼ିକ ଗ୍ରୋ ହେଇଯାଏ। ତ ୟାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଯାଇକି ବାଏ କରିପାରିବେ। ତ ଏଇ ଯେଉଁ ସିଡ୍ ଅଛି ୟାର, ଏଥିରେ 40ଟି ଭେରାଇଟିର ସିଡ୍ ଅଛି। ଯେମିତିକି କହିଲି, କାହାକୁ ଆପଣ ଖରା ଦିନରେ, କାହାକୁ ଶୀତ ଦିନରେ ଗ୍ରୋ କରିବେ, ସେ ବିଷୟରେ ମଧ୍ୟ ଏଥିରେ ଦେଇଦେଇଛି। କିନ୍ତୁ କିଛି ଲାଭ ନାହିଁ, ଆପଣ ସବୁ ମଞ୍ଜି ଗୁଡ଼ିକୁ ସାଙ୍ଗେ ସାଙ୍ଗେ ହିଁ ପକେଇଦେବେ। ଷ୍ଟୋର କରିକି ରଖିଲେ ପୁଣି ଖରା ଦିନରେ ସେଥିରୁ ବିଲକୁଲ ବି ଗଜା ବାହାରିବନି। ଯଦି ଏବେ ଲଗାଉଛନ୍ତି, ତାହେଲେ ଶୀତ ଦିନରେ ସେଥିରୁ କିଛି ମଞ୍ଜିରେ ଫୁଲ ମଧ୍ୟ ଆସିଯିବ। ତ ଏଇ ମଞ୍ଜି ଗୁଡ଼ିକର ପ୍ରାଇସ୍ ଥିଲା 185 ଟଙ୍କା। ଆଉ କିଛିଟା ଡିସକାଉଣ୍ଟ ହେଇକି, ଯେମିତିକି ସୁପର କଏନ୍ ଆଉ ତା ସହ UPI transaction, ଏମିତି ଡିସକାଉଣ୍ଟ ହେଇକି ମୋତେ ଏଇ ମଞ୍ଜି ମିଳିଥିଲା 164 ଟଙ୍କାରେ, ଆଉ ସିପିଂ ଚାର୍ଜେସ୍ ପୁରା ଫ୍ରି ଥିଲା। ତ ଏବେ ଦେଖ, ଅନଲାଇନରେ ପ୍ରଡକ୍ଟର ପ୍ରାଇସ୍ ଟିକେ ଉପର ତଳ ହେଇଥାଏ। ତ ଏବେ ତାର ପ୍ରାଇସ୍ କେତେ ଅଛି ମୁଁ କହିପାରିବିନି, କିନ୍ତୁ ତାର ଲିଙ୍କକୁ ଯାଇକି ଆପଣ ଦେଖିପାରିବେ ତାର ପ୍ରାଇସ୍ କେତେ ଅଛି। ଆଉ ଯଦି ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ମୋତେ ତ ବହୁତ ଭଲ ଲାଗେ ଏଇ ସିଡ୍କୁ ଗ୍ରୋ କରିବା, ବହୁତ ପଇସା ମୋର ସେଭ୍ ହେଇଯାଏ। ତ ଏଇ ଯେଉଁ ସିଡ୍ ଗୁଡ଼ିକର ଗ୍ରୋଥ 7 ଦିନ ପରର ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଯେଉଁ 40ଟି ସିଡ୍ ମୁଁ ଗ୍ରୋ କରିଥିଲି, ସେଥିରୁ 34ଟି ସିଡ୍ରେ ଗ୍ରୋଥ ଆସିଯାଇଛି, ବାକି 6ଟିରେ ଏପର୍ଯ୍ୟନ୍ତ ଗ୍ରୋଥ ଆସିନି। ଆଉ କିଛି ଦିନ ୱେଟ୍ କରିବି, ହୁଏତ ଏଥିରେ ଗ୍ରୋଥ ଆସିଯାଇପାରେ। ତ ଏ ମଞ୍ଜି ଗୁଡ଼ିକୁ ଗ୍ରୋ କରିସାରିଲା ପରେ ତାକୁ ବର୍ଷା ପାଣିରେ ବିଲକୁଲ ବି ରଖିବେନି, ନାଇଁ ତ ସବୁ ମଞ୍ଜି ଗୁଡ଼ିକ ଖରାପ ହେଇଯିବ।